ଚାହୁଁଛି ପୋଲିସ ପ୍ରଶାସନ ଯେତେବେଳେ ଗେଟ୍ ଖୋଲିବାର ବନ୍ଦୋବସ୍ତ କରେ, ମୋତେ ଅର୍ଡ଼ର କାର୍ଯ୍ୟକାରୀ କରାଇଲେ ମୁଁ ଘର ଭିତରେ ଯାଇ ମୋ ପୁଅକୁ ଧରି ରହିବି। ନ ଆସିଲେ ଏଇଠି ମୁଁ ଅପେକ୍ଷା କରିବି। ଯେତେ ଦିନ ପର୍ଯ୍ୟନ୍ତ ମୋର ଗୃହ ପ୍ରବେଶ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିବି।
ଶ୍ୱଶୁର ଘର ଲୋକେ ମୋତେ ଯେ ପର୍ଯ୍ୟନ୍ତ ଘରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। ଏ ହେଉଛି ଜଣେ ଅସହାୟ ସ୍ତ୍ରୀର ଅନ୍ତରର ବେଦନା। ନ୍ୟାୟ ପାଇଁ ସ୍ୱାମୀର ଘର ଆଗରେ ବସି ରହିଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବରା ଗ୍ରାମରେ 8 ବର୍ଷର ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ବସିଛି ସ୍ତ୍ରୀ। ସେହି ଗ୍ରାମର ହରିପଦ ଦେ ଜଳେଶ୍ୱର ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ଗତ 2012 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଶୁଭସ୍ମିତାଙ୍କୁ। ଏନେଇ ଗତ 2015 ମସିହାରେ ଶୁଭସ୍ମିତା ବାଲେଶ୍ୱର ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଶୁଭସ୍ମିତା ଏବଂ ତାଙ୍କ ପୁଅଙ୍କ ଭରଣ ପୋଷଣ ପାଇଁ ମାସକୁ 8000 ଟଙ୍କା ଦେବା ପାଇଁ ସ୍ୱାମୀ ହରପଦ ଦେଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଶୁଭସ୍ମିତାଙ୍କୁ ଭରଣ ପୋଷଣ ବାବଦରେ କୌଣସି ଟଙ୍କା ନ ମିଳିବାରୁ ସ୍ୱାମୀଙ୍କ ଘର ଆଗରେ ଶେଷରେ ଧାରଣା ଦେଇଛନ୍ତି ଶୁଭସ୍ମିତା। ତେବେ ସ୍ୱାମୀ ହରିପଦ ଦେଙ୍କ ଘରେ ମା ଏବଂ ପୁଅଙ୍କୁ ଥଇଥାନ କରିବା ପାଇଁ ସିଙ୍ଗଲା ଥାନାକୁ ନିର୍ଦ୍ଦେଶ ଦେଇଥିଲା ଶିଶୁ ସୁରକ୍ଷା ବିଭାଗ। ଏହା ଜାଣିପାରି ଶ୍ୱଶୁର ଘର ଲୋକେ ଗେଟ୍ ବନ୍ଦ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ନିଜ ପୁଅକୁ ଧରି ଶୁଭସ୍ମିତା ଶୀତ, କାକର, ଖରା ଓ ବର୍ଷାକୁ ଖାତିର ନ କରି ଗେଟ୍ ଆଗରେ ଧାରଣାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଘରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ସେଇଠି ବସି ରହିବେ ବୋଲି କହିଛନ୍ତି।
ମୋ ନାଁ ଶୁଭସ୍ମିତା ଦେ। ସାର୍, ଧାରଣାରେ ମୁଁ ବସିନି ସାର୍। ମୋର ସାର୍ ଘରକୁ ଯାଇ ରହିବାର, ମୋର ମୋ ପିଲା ଯାଇ ରହିବାର ଅନୁମତି ଅଛି, ଅର୍ଡ଼ର ଅଛି, କିନ୍ତୁ ପୋଲିସ ପ୍ରଶାସନ ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ମୁଁ ଏଠି ଅପେକ୍ଷା କରିଛି। କାହିଁକି ମାନେ ମୁଁ 2015 ମସିହାରୁ ସ୍ୱାମୀ ଏବଂ ଦେଢ଼ଶୁର, ଯା, ଶାଶୁ ସମସ୍ତଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା କେସ୍, ପାରିବାରିକ କେସ୍ ଆଉ ଘରୋଇ ହିଂସାର କେସ୍ କରିଥିଲି। ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଟଙ୍କା ଦେବା ପାଇଁ ଅର୍ଡ଼ର କରାଯାଇଥିଲା, କିନ୍ତୁ ସେ ଟଙ୍କା ନ ଦେଇ ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି। ତେଣୁ ମୁଁ ସେପ୍ଟେମ୍ବର ମାସରେ ରହିବା ପାଇଁ ଆସିଥିଲି, କିନ୍ତୁ ଆସିଲା ପରେ ମୋତେ ମୋ ଦେଢ଼ଶୁର, ଯା, ଶାଶୁ ସମସ୍ତେ ଗେଟ୍ ବନ୍ଦ କରିଦେଇଥିଲେ। ତେଣୁ ମୁଁ ବାହାରେ ଅପେକ୍ଷା କରିଥିଲି। ଅପେକ୍ଷା କରିବା ପରେ ମୋତେ ପୋଲିସ, ସିଙ୍ଗଲା IIC ଏବଂ CWCର କର୍ମଚାରୀ ଆସି ଜବରଦସ୍ତ ମୋତେ ଏଠୁ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଇଥିଲେ ଏବଂ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ତାପରେ ମୋତେ CWC ଏକ ଅର୍ଡ଼ର ପ୍ରଦାନ କରିଥିଲେ ଯେ ମୁଁ ଯାଇ ମୋର ପୁଅକୁ ଧରି ଶାଶୁଘର ଭିତରେ ଯାଇ ରହିବା ପାଇଁ, କିନ୍ତୁ ସେଇ ଅର୍ଡ଼ରକୁ ସିଙ୍ଗଲା IIC କୌଣସି କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି, ମୋତେ ଘରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ସେମାନେ ଶାଶୁଘର ଲୋକ ଗେଟ୍ ବନ୍ଦ କରିଛନ୍ତି, ସ୍ୱାମୀ, ଦେଢ଼ଶୁର, ଯା, ସମସ୍ତ, ଶାଶୁ ସମସ୍ତେ ବନ୍ଦ କରିଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ଗେଟ୍ ଖୋଲିବାର କୌଣସି ବନ୍ଦୋବସ୍ତ କରୁନାହାନ୍ତି। ତେଣୁ ମୁଁ ଟିକେ ଅପେକ୍ଷା କରିଛି। ମୁଁ ଚାହୁଁଛି ପୋଲିସ ପ୍ରଶାସନ ଯେତେବେଳେ ଗେଟ୍ ଖୋଲିବାର ବନ୍ଦୋବସ୍ତ କରେ, ମୋତେ ଅର୍ଡ଼ର କାର୍ଯ୍ୟକାରୀ କରାଇଲେ ମୁଁ ଘର ଭିତରେ ଯାଇ ମୋ ପୁଅକୁ ଧରି ରହିବି। ନ ଆସିଲେ ଏଇଠି ମୁଁ ଅପେକ୍ଷା କରିବି। ଯେତେ ଦିନ ପର୍ଯ୍ୟନ୍ତ ମୋର ଗୃହ ପ୍ରବେଶ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିବି।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।